ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଏହି ଅଧିବେଶନରେ କେନ୍ଦ୍ର ସରକାର ଦୁଇଟି ବିବାଦୀୟ ବିଲ୍ ପାସ୍ କରିବାକୁ ଚେଷ୍ଟା କରିପାରନ୍ତି। ସେ ଦୁଇଟି ବିଲ୍ ହେଲା ସିଟିଜେନସିପ୍ ବିଲ୍ ଏବଂ Personal Data Protection Bill। Citizenship Bill ଅନୁସାରେ ଭାରତରେ ବହୁଦିନ ହେଲା ରହୁଥିବା ଅନ୍ୟ ଦେଶର ନାଗରିକଙ୍କୁ ଏଠାକାର ନାଗରିକତ୍ୱ ଦେବାର ବ୍ୟବସ୍ଥା ରହିପାରେ। ଅଭିଯୋଗ ହେଉଛି, ମୁସଲମାନଙ୍କୁ ଛାଡ଼ି ବାକି ଧର୍ମର ଲୋକଙ୍କୁ ଭାରତରେ ରହିବାକୁ ଦିଆଯିବ। ବିରୋଧୀ ଏହାକୁ ପ୍ରଶ୍ନ କରିପାରନ୍ତି। ଧର୍ମ ଆଧାରରେ କାହାକୁ ନାଗରିକତ୍ୱ ପ୍ରଦାନ କରାଯାଇପାରିବ ନାହିଁ କିମ୍ବା ନାଗରିକତ୍ୱ ପ୍ରତ୍ୟାଖ୍ୟାନ କରାଯାଇପାରିବ ନାହିଁ ବୋଲି ସେମାନେ କହୁଛନ୍ତି। ସେପରି ଡାଟା ପ୍ରୋଟେକ୍ସନ୍ ବିଲ୍ରେ ଲୋକଙ୍କ ଗୋପନୀୟ ତଥ୍ୟକୁ ବିଭିନ୍ନ ବଡ଼ ବଡ଼ କମ୍ପାନୀ ନିଜ ଫାଇଦା ପାଇଁ ବ୍ୟବହାର କରୁଥିବାରୁ ଏହାକୁ ରୋକିବାର ବ୍ୟବସ୍ଥା କରାଯାଇପାରେ। ଆରପଟେ ବିରୋଧୀ ଉଠାଇ ପାରନ୍ତି, କାଶ୍ମୀରରେ ଏବେ ବି ସ୍ୱାଭାବିକ ଅବସ୍ଥା ଫେରି ନାହିଁ। ତା ସହିତ ଆର୍ଥିକ ମାନ୍ଦାବସ୍ଥା, ବେକାରୀ ପରି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଜଷ୍ଟିସ୍ ବୋବଡେଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 2021 ଏପ୍ରିଲ 23 ପର୍ଯ୍ୟନ୍ତ ଜଷ୍ଟିସ୍ ବୋବଡେଙ୍କ କାର୍ଯ୍ୟକାଳ ରହିବ। 1956 ମସିହା ଏପ୍ରିଲ 24 ତାରିଖରେ ମହାରାଷ୍ଟ୍ର ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ। ସେ ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ତା ସହ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ମହାରାଷ୍ଟ୍ର ଆଇନ ବିଶ୍ୱବିଦ୍ୟାଳୟର ଚାନ୍ସେଲର ମଧ୍ୟ ଭାବେ ଥିଲେ ସେ।
Chief Justice of the Supreme Court of India,
Having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment
that I will duly and faithfully and to the best of my ability, knowledge and judgment
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
And that I will uphold the Constitution and the laws.
ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିବା ରାନୁ ମଣ୍ଡଳକୁ ଗତ କିଛିଦିନ ହେବ ଟ୍ରୋଲ୍ କରାଯାଉଛି। ଏଥର ତାଙ୍କୁ ମେକଅପ୍କୁ ନେଇ ତାଙ୍କୁ ଟ୍ରୋଲ୍ କରାଯାଇଛି। ସେ ଏକ ସୁନ୍ଦର ଲେହେଙ୍ଗା ପିନ୍ଧିଥିବା ବେଳେ ଅତ୍ୟଧିକ ମେକଅପ୍ ନେଇଛନ୍ତି। ରାନୁଙ୍କ ଏହି ମେକଅପ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଫଟୋକୁ ନେଇ ଏବେ ଲୋକମାନେ ତାଙ୍କର ଖୁବ୍ ମଜା ଉଡ଼ାଉଛନ୍ତି। ରାନୁଙ୍କ ଏଭଳି ଓଭର ମେକଅପ୍କୁ ଲୋକମାନେ ପସନ୍ଦ କରିବା ସହ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। ନିକଟରେ ଜଣେ ମହିଳା ପ୍ରଶଂସକକୁ ସେ ଦୁର୍ବ୍ୟବହାର କରିଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ରାନୁଙ୍କ ପ୍ରଶଂସକମାନେ ଟିକେ ବ୍ୟବହାର ଶିଖନ୍ତୁ ବୋଲି ତାଙ୍କୁ ପରାମର୍ଶ ଦେଇଥିଲେ। ଆଦିତ୍ୟ ରୟ କପୁର ଏବଂ ଦିଶା ପଟାନୀଙ୍କ ଅପକମିଂ ଫିଲ୍ମ ମଲଙ୍ଗର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମର ଫାଷ୍ଟ ଲୁକ୍ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିର୍ଦ୍ଦେଶକ ମୋହିତ ସୁରୀ। 2020 ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ଫେବୃଆରୀ 14 ତାରିଖରେ ଫିଲ୍ମଟି ପରଦାକୁ ଆସିବ। କିଛିଦିନ ପୂର୍ବରୁ ଫିଲ୍ମର ସୁଟିଂ ଶେଷ ହୋଇଛି। ଭୂଷଣ କୁମାର ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଆଦିତ୍ୟ ଏବଂ ଦିଶାଙ୍କ ଯୋଡ଼ିଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବିଧାନସଭା ପ୍ରଶ୍ନକାଳରେ ପ୍ରବଳ ହଟ୍ଟଗୋଳ। ଧାନ କିଣାରେ ଟୋକନ ସମସ୍ୟାକୁ ନେଇ କଂଗ୍ରେସ ବିଧାୟକମାନେ ଗୃହରେ ହୋହାଲ୍ଲା କରିଥିଲେ। ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପି ପୁଣି ଥରେ ଉଠାଇ ଧାରଣା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ବିଧାନସଭା ପରିସରରେ ଲାଇଭ୍ ଉପସ୍ଥିତ ରହୁଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳର ଚିତ୍ର ଦେଖିବାକୁ ମିଳିଥିଲା ବିଧାନସଭାରେ। କେଉଁ ପ୍ରସଙ୍ଗକୁ ଆଧାର କରି ବିରୋଧୀ ପ୍ରତିବାଦ କରିଥିଲେ?
ଦେଖନ୍ତୁ, ବିଧାନସଭା ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସେମାନେ ନାରାବାଜି ଦେଇଥିଲେ ଏବଂ ଦାବି କରିଥିଲେ ଯେଉଁ ଧାନର ଅଭାବୀ ବିକ୍ରି ବା ଧାନ ଉଠୁନାହିଁ, ଚାଷୀଙ୍କ ପାଖରୁ ଧାନ ଉଠୁନି, ଯେଉଁ ଟୋକନ ସିଷ୍ଟମ ହେଉଛି ତାକୁ ସେମାନେ ବିରୋଧ କରିଥିଲେ ଏବଂ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଥିଲେ। ବାଚସ୍ପତି ଗୃହକୁ 3ଟା ଯାଏଁ ମୁଲତବୀ କରିଛନ୍ତି। କିନ୍ତୁ ଏପଟେ ଯଦି ଆପଣ ଦେଖିବେ ଗୃହ ବାହାର ଚିତ୍ର, ବିଜେପିର ବିଧାୟକମାନେ ଯେହେତୁ ଗୃହକୁ ବୟକଟ୍ କରିଛନ୍ତି ଏବଂ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଶନିବାର ଦିନ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ସେମାନେ ଆଜି ମଧ୍ୟ ସେଇ ଦାବିରେ ସ୍ମିତାରାଣୀ ପ୍ରସଙ୍ଗରେ ଧାରଣା ଦେଇଛନ୍ତି। ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, କାନ୍ଧରେ ଉତ୍ତରୀୟ ପଡ଼ିଛି ଏବଂ ଆମେ ପ୍ରତିକ୍ରିୟା ନେବା, ବିରୋଧୀ ଦଳ ନେତା ଆମ ସହିତ ରହିବେ, ଆମେ ପ୍ରତିକ୍ରିୟା ନେବା। ଯେଉଁ ଶନିବାର ଯେଉଁ ଆପଣ ଦାବି କରୁଥିଲେ, ଆଜି ସେଇ ଦାବି ଆପଣ କରୁଛନ୍ତି, ଗୃହ ଭିତରକୁ ଆପଣ ଯାଉନାହାନ୍ତି କାହିଁକି?
ଆମେ ଗୃହ ଭିତରକୁ ଏଇଥିପାଇଁ ଯାଉନୁ ଯେ ସ୍ମିତାରାଣୀ ହତ୍ୟାକାଣ୍ଡ ସମୟରେ 4 ଜଣ ଲୋକ ଆହୁରି ଥିଲେ, ସେ ଦୁଇ ଜଣ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟର ଏଜେଣ୍ଟ, ସେ କାହିଁକି ଏ ଦୋଷର ପରିସରଭୁକ୍ତ ହେବେ ନାହିଁ? ସେମାନଙ୍କୁ କେଉଁ ପରିସ୍ଥିତିରେ କେଉଁ ଦବଙ୍ଗ ନେତାର ପ୍ରେସର କାରଣରୁ ସେମାନଙ୍କର ନାଁ ୟାର ପରିସରଭୁକ୍ତ ହେଲା ନାହିଁ?
କିଏ ସେ ନେତା ଆପଣ ତ ଏପର୍ଯ୍ୟନ୍ତ କହୁନାହାନ୍ତି।
ସିଏ ନେତାଟା ଆପଣମାନେ ଖୋଜିକି ବାହାର କରନ୍ତୁ, କାହାର ପ୍ରେସର କାରଣରୁ ସେ ରଙ୍ଗମହଲ ଆଜି ବି ଭଙ୍ଗା ହେଇଛି ବୋଲି କୁହାଯାଉଥିବା ବୋଲେ ଠିଆ ହେଇକି ରହିଛି ଏବଂ ଏ ଚାରି ଜଣଙ୍କର ନାଁ କାଟିବା ପାଇଁ କିଏ ପ୍ରେସର କରୁଛନ୍ତି, ଆପଣମାନେ ତାର ତଦନ୍ତ କରିବାର ଆବଶ୍ୟକତା ଅଛି।
ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କର ଅଭିଯୋଗ କ'ଣ?
ଆମେ 302ରେ ସମସ୍ତଙ୍କୁ ବୁକ୍ କରାଯାଉ, ସିବିଆଇ ତଦନ୍ତ ଆମର ଦାବି।
ଆପଣ ଶୁଣୁଥିଲେ ଯେ ପ୍ରିୟରଞ୍ଜନ, ଯେ ବିରୋଧୀ ଦଳ ନେତା ଯେଉଁ କହୁଥିଲେ ସିବିଆଇ ତଦନ୍ତ ଦାବିରେ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଶନିବାର ମଧ୍ୟ ଧାରଣା ଦେଇଥିଲେ, ଆଜି ମଧ୍ୟ ଧାରଣା ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ଯାହା ଆମକୁ ସୂଚନା ଅଛି, ଏମାନେ ରାଜ୍ୟପାଳଙ୍କୁ ଫେରାଦ ହେବେ, ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଯାଇ ଫେରାଦ ହେବେ। ଯେଉଁ ବିଜେପିର ବିଧାୟକମାନେ ସମସ୍ତେ କଳା ପିନ୍ଧିଛନ୍ତି, ସେମାନେ ଗୋଟେ ଦିନ ପୂର୍ବରୁ ମଧ୍ୟ କଳା ପଟି ମୁହଁରେ ବାନ୍ଧି ପ୍ରତିବାଦ କରିଥିଲେ, ନୀରବ ପ୍ରତିବାଦ କରିଥିଲେ, ତା ପୂର୍ବରୁ ହଟ୍ଟଗୋଳ କରିଥିଲେ। 4-5 ଦିନ ହେବ ଆପଣ ଦେଖୁଛନ୍ତି ସ୍ମିତାରାଣୀ ପ୍ରସଙ୍ଗରେ ବିଜେପି ବିଧାୟକମାନେ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ପ୍ରତିଦିନ ତାଙ୍କର ରଣନୀତି ବଦଳୁଛି। ଆଜି ସେମାନେ ଯଦିଓ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣା ଦେଇଛନ୍ତି, ଆଉ କିଛି ସମୟ ପରେ ସେମାନେ ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ଫେରାଦ ହେବେ ଯେ ଗୃହ ଭିତରେ ସେମାନଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ଏବଂ ଯେଉଁ ଦାବି ସେମାନେ କରୁଛନ୍ତି ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ 302 ଦଫା ଲଗାଯାଉ ନାହିଁ। ଏବଂ କେବଳ ରୂପେଶ ଭଦ୍ର ନୁହେଁ, ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ସଦସ୍ୟ ଏବଂ ରାମକୋର ଅଧିକାରୀ, ଏମାନେ ମଧ୍ୟ ସମାନ ପରିମାଣରେ ଦାୟୀ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବି ବିଜେପିର ବିଧାୟକମାନେ କରୁଛନ୍ତି। ବିଧାନସଭା ଭିତରେ ଯେହେତୁ ସେମାନଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନି, ତେଣୁ ଗୃହ ବାହାରେ ସେମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ କିଛି ସମୟ ପରେ ସେମାନେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯିବେ। ପ୍ରିୟରଞ୍ଜନ।
ନିଶ୍ଚିତ ଭାବରେ ଗୋଟିଏ ପଟେ କଂଗ୍ରେସ ବିଧାୟକ ଗୃହରେ ହୋହାଲ୍ଲା କରିଛନ୍ତି ଏବଂ ଅନ୍ୟପଟେ ବିଜେପି ବିଧାୟକମାନେ ଗୃହ ବାହାରେ ପ୍ରତିବାଦ ଜଣାଇଛନ୍ତି। ସ୍ମିତାରାଣୀ ପ୍ରସଙ୍ଗରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପି ପୁଣି ଥରେ ଉଠାଇ ଧାରଣା ଦେଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ଜଳିଗଲା ଧାନଗଦା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଖୁଚୁବାଇ ପଞ୍ଚାୟତ ମାଛାଗୁଡ଼ା ଗାଁରେ ଡମ୍ବୁ ବିଶୋଇ, ସୁରୁ ମିର୍ଗାନ ଏବଂ ନୀଲମ ଭଦ୍ରାଙ୍କ ଧାନଗଦା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କେମିତି କରଜ ଶୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇନଥିବାରୁ ଏମାନେ ଖଳାରେ ରଖିଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ଧାନଗଦାରେ ନିଆଁ ଲାଗିଯାଇଥିଲା। ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଧାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। କେଉଁ କାରଣରୁ ଧାନଗଦାରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଆସନ୍ତା ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ନବୀନ ନିବାସ ଘେରାଉ କରିବେ ରାଜ୍ୟ ପାଚିକା ଏବଂ ସହାୟିକା। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଦି 10 ଦଫା ଦାବି ନେଇ ଏହି ଘେରାଉ କରାଯିବ। କଟକ ଜିଲ୍ଲା ସାଲେପୁର ବ୍ଲକରେ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ପରେ ବ୍ଲକ ଅଫିସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗକୁ ରାଜ୍ୟରେ ପ୍ରତି ବ୍ଲକରେ ଏଭଳି ବିରୋଧ କରାଯିବ ବୋଲି କୁହାଯାଇଛି।
ଦ୍ୱିତୀୟ ସପ୍ତାହରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଘେରାଉ କରିବୁ। ଦରକାର ପଡ଼ିଲେ ଶହ ଶହ ମହିଳା ଏଠି ସାଲେପୁର କୁହ, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ। ସେମାନେ ମଧ୍ୟ ଦରକାର ପଡ଼ିଲେ ଆତ୍ମାହୁତି କରିବେ। ସମ୍ପୂର୍ଣ୍ଣ ଭାବରେ ରୋଷେଇ ବନ୍ଦ କରିକି ସେ ରାଜ୍ୟର ସମସ୍ତ ମହିଳା ଆସିବେ, ନବୀନ ନିବାସ ସମ୍ମୁଖରେ ସେମାନେ ଧାରଣା ଦେବେ।
ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ସମସ୍ତ ସ୍କୁଲ ବନ୍ଦ କରି ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ ନିବାସରେ ଯାଇକି ସେଠି ଧାରଣା ଦେବୁ, ଆତ୍ମାହୁତି ଦେବୁ। ସମସ୍ତ ସ୍କୁଲ ବନ୍ଦ ରହିବ, ରୋଷେଇ କାର୍ଯ୍ୟ ବନ୍ଦ ରହିବ।
5 ଦଫା ଦାବି ନେଇ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନୀଳଗିରି ଗଡ଼ଜାତ କୃଷକ ସୁରକ୍ଷା ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ଗତ ବୁଲବୁଲ ବାତ୍ୟାରେ ନୀଳଗିରି ତହସିଲ ଅଧୀନରେ ଥିବା ସମସ୍ତ ଚାଷ ଜମିଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ନୀଳଗିରିରେ କୌଣସି କ୍ଷତି ହୋଇନଥିବା ନେଇ ସରକାରଙ୍କୁ ରିପୋର୍ଟ ଦିଆଯିବାରୁ ଏହାକୁ ସଂଘ ବିରୋଧ କରିଛି। ତୁରନ୍ତ ତଦନ୍ତ କରି କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହେବ ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ କୋଣାର୍କ ଉତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥିପାଇଁ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଶ ବିଦେଶର ବହୁ ଅତିଥିଙ୍କ ଆଗମନକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ଏବଂ କଥକ, ଭାରତନାଟ୍ୟମ, କୁଚିପୁଡ଼ି ସହ ଇଣ୍ଡୋନେସିଆର ପାରମ୍ପରିକ ନୃତ୍ୟ ପରିବେଷିତ ହେବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏଦେଶ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ବାଲୁକା କଳା ପ୍ରତିଯୋଗିତା କରାଯିବ। ଏଥିରେ ବିଭିନ୍ନ ଦେଶରୁ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିବେ। ଏଥିସହ ଚିତ୍ରକଳା ପ୍ରଦର୍ଶନ ଏବଂ ହସ୍ତଶିଳ୍ପ ପ୍ରଦର୍ଶନର ଆୟୋଜନ କରାଯାଇଛି। କୋଣାର୍କ ଉତ୍ସବକୁ ଦୃଷ୍ଟିରେ ରଖି ସୁରକ୍ଷା, ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ଏଇଥର ଆମେ କୁଚିପୁଡ଼ି, ଭରତନାଟ୍ୟମ, ମୋହିନୀ ଅଟ୍ଟମ ରଖିଛୁ ଆଉ ଗୋଟେ ଇଣ୍ଡୋନେସିଆର ଗ୍ରୁପ୍ କ୍ଲାସିକାଲ ଡାନ୍ସ ଗ୍ରୁପ୍ ବି ସେମାନେ ପରଫର୍ମ କରିବେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ପ୍ରାୟ 200 ଖଣ୍ଡେ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଆଉ ଏଇଥର ଆମେ ଅନ୍ୟାନ୍ୟ ରାଜ୍ୟରୁ ହାଇଏଷ୍ଟ ନମ୍ବର ଅଫ୍ ଆପ୍ଲିକେସନ୍ ପାଇଛୁ।
5 ଦିନରେ 5 ପ୍ରକାର ବିଭିନ୍ନ ଥିମ୍ ରହିବ ଏବଂ ଏ ବର୍ଷ ପ୍ରାୟ ବର୍ତ୍ତମାନ ସୁଦ୍ଧା 6ଟି କଣ୍ଟ୍ରିର ଆର୍ଟିଷ୍ଟ ମାନେ ଆସିବା ପାଇଁ ସହମତ ଦେଇଛନ୍ତି। ଆମେରିକା, କାନାଡ଼ା, ରୁଷିଆ ଏବଂ ଆୟାରଲାଣ୍ଡ, ଆଫ୍ରିକା, ଏସବୁ କଣ୍ଟ୍ରିର ଆର୍ଟିଷ୍ଟ ମାନେ, ଡେନମାର୍କ, ସମସ୍ତେ ଏ କରିଛନ୍ତି। ତ ମୁଁ ଭାବୁଛି ଯେ ବହୁତ ଭଲ ଭାବରେ।
ଭଦ୍ରକ ଧାମନଗର ବ୍ଲକ ଧୁସୁରୀ ଆପେକ୍ସ ଇଂରାଜୀ ବିଦ୍ୟାଳୟରେ ପଞ୍ଚମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଜ୍ଞାନ ମେଳାକୁ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ରାଜ୍ୟ ଓଷ୍ଟା ସମ୍ପାଦକ ଅକ୍ଷୟ ହୋତା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କେରଳରେ ଅନୁଷ୍ଠିତ ହେଉଥିବା 30ତମ ଜାତୀୟ କରାଟେ ପ୍ରତିଯୋଗିତାରେ 28ଟି ମଡେଲ ହାସଲ କରିଛନ୍ତି Nabarangpur Ishan karate and kick boxing school ଛାତ୍ରଛାତ୍ରୀ। ଏମାନେ ବିଭିନ୍ନ ବର୍ଗରେ 13ଟି ସୁନା, 3ଟି ରୂପା ଏବଂ 12ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶାକୁ ଫେରିବା ପରେ ସମସ୍ତ ବିଜେତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ବିଜେତା ପ୍ରତିଯୋଗୀମାନେ ସ୍ଥାନୀୟ ରାମ ମନ୍ଦିର ନିକଟରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ଏକ ବୈଠକ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଯାଇଥିଲୁ, ସେଠି ବହୁତ 600ରୁ ଉର୍ଦ୍ଧ୍ୱ ପିଲା ଆସିଥିଲେ। ସେଠି ଆମକୁ ପରଫର୍ମ କରିବାକୁ ବହୁତ ଭଲ ଲାଗିଲା ଓ ସେଥିରେ ଯେତେବେଳେ ଆମେ ପ୍ରାଇଜ୍ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା।
ରାୟଗଡ଼ା ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଆକ୍ସନ ଆର୍ଟ ଏବଂ ୟୁନିସେଫ୍ର ମିଳିତ ଉଦ୍ୟମରେ ବାଲ୍ୟ ବିବାହ ନିରୋଧ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ନାୟକ, ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ କିଶୋର କିଶୋରୀମାନଙ୍କ ସଶକ୍ତିକରଣ ଏବଂ ବାଲ୍ୟ ବିବାହ ରୋକିବା ନିମନ୍ତେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକ ବ୍ଲକ ଏରଡ଼ା ପଞ୍ଚାୟତରେ ଶ୍ରୀ ଶ୍ରୀ ଲାଲାଜୀ ଗୌଡ଼ୀୟ ମଠରେ ରାସ ପୂର୍ଣ୍ଣିମା ବାଲିଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ 9 ଦିନ ଧରି ଶ୍ରୀକୃଷ୍ଣ ଚୈତନ୍ୟଙ୍କୁ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ 9ଟି ଅବତାର ହୋଇଥିଲା। ରାସମେଳାରେ ବହୁ ଦୋକାନ ବଜାର ପଡ଼ିଥିଲା। ଦର୍ଶନ ସହ ମେଳାର ମଜା ନେଇଥିଲେ ଲୋକେ। 200 ବର୍ଷରୁ ଅଧିକ ହେବ ଏହି ପରମ୍ପରା ଚାଲିଆସିଛି। ବାଙ୍କି ରଗଡ଼ି ଅଞ୍ଚଳରେ କାର୍ତ୍ତିକ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାକୁ ମନଭରି ଉପଭୋଗ କରିଥିଲେ ଲୋକେ। ଘାଟିରୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ପାଖାପାଖି 50 ଫୁଟ ତଳକୁ ଖସି ପଡ଼ିଛି। ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। 59 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ଟି ଚଣ୍ଡିଗଡ଼ ପଟୁ କୋଲକାତା ଯାଉଥିବା ବେଳେ ଆଜି ସକାଳୁ ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ, ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଟ୍ରକ୍ରେ ଥିବା କର୍ମଚାରୀମାନଙ୍କୁ ଉଦ୍ଧାର କରିଛନ୍ତି। ଟ୍ରକ୍ରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁହା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ବାଲେଶ୍ୱର ସୋର ନିକଟରେ ଦୁର୍ଘଟଣା। ଏକ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସମସ୍ତେ ଗୁଡ଼ି ଗାଁର। ଏମାନେ ସମସ୍ତେ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଯାଉଥିଲେ। ତେବେ ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଗଞ୍ଜେଇ ଚାଲାଣର ନୂଆ ତରିକା। ପାଣି ଟାଙ୍କିରେ ଗଞ୍ଜେଇ ଚାଲାଣ ବେଳେ ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ମୋଟ 1443 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହାର ମୂଲ୍ୟ 1.5 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜେଇ ମାଲକାନଗିରିରୁ ଉତ୍ତରପ୍ରଦେଶ ଯାଉଥିଲା। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 22,000 କିଲୋ ଗଞ୍ଜେଇ ଜବତ କରାଯାଇ ସାରିଲାଣି। ଏଥିସହ 201 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇ ସାରିଛି। ବୃଦ୍ଧାଙ୍କୁ ପୁଅ ବୋହୂଙ୍କ ମାଡ଼ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ତୁଣ୍ଡପଡ଼ା ଗାଁର 80 ବର୍ଷ ବୃଦ୍ଧାଙ୍କୁ ତାଙ୍କ ପୁଅ ବୋହୂ ମାଡ଼ ମାରି ଏକ ଗଛ ମୂଳେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୃକ୍ତ ବୃଦ୍ଧାଙ୍କୁ ସ୍ଥାନୀୟ ଲୋକେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କୁ ତାଙ୍କ ସାନ ପୁଅ ଏବଂ ସାନ ବୋହୂ ମାଡ଼ ମାରୁଥିବା ଏବଂ ଘରେ ଖାଇବାକୁ ଦେଉନଥିବା ଅଭିଯୋଗ କରିଛନ୍ତି। ଏପରିକି ବୃଦ୍ଧା ଜଣକ ପାଉଥିବା ଭତ୍ତା ଟଙ୍କାକୁ ମଧ୍ୟ ପୁଅ ବୋହୂ ନେଇଯାଉଥିବା କହିଛନ୍ତି।
ଖାଇତେ ପିଇତେ ଦଉନାହାନ୍ତି, ମାଗି ଯାଚି ଖାଇମୁ, କେଠି ଗଛ ମୂଳରେ ଶୋଇମୁ କି ବସିମୁ, ଆଉ କ'ଣ?
ହଁ, କିଏ ହଇରାଣ କରୁଛନ୍ତି?
ଏ ପୁଅ ବୋହୂ, ସାନ ପୁଅ ସାନ ବୋହୂ।
କ'ଣ କରୁଛନ୍ତି ସେମାନେ?
ମାରୁଛନ୍ତି, ଗାଳି ଦଉଛନ୍ତି, ଖାଇତେ ଦଉନାହାନ୍ତି, ଅଭଦ୍ର ଭାଷା କହୁଛି ସାନ ପୁଅ ବୋହୂ।
ପ୍ରାୟ ତାଙ୍କର ପାରିବାରିକ କଳହ ହେଇଛି। ତାଙ୍କ ପୁଅମାନେ ତାକୁ ପ୍ରାୟ ବାଡ଼େଇଛନ୍ତି, ଯାହା ବୁଢ଼ୀ କହୁଛି ହେଲା।
ଏମିତି ବି ଆସିଲା ବେଳେ ତାର ଟିକେ ସବୁ ଇଞ୍ଜୁରି ଥିଲା, ଗୋଟେ ଗୋଡ଼ରେ ଆବ୍ରାଜନ୍ ଥିଲା, ଏପଟେ ଟିକେ ମାଡ଼ ସବୁ ଚିହ୍ନ ଥିଲା। ତା ସାଙ୍ଗରେ ପ୍ରାୟତଃ କେହି ଆସିନଥିଲେ, ଯଦି କେହି ଆଣିକି ରଖିଦେଇଥିବେ ଏଠି।
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଅନନ୍ୟ ପଇତା ଲାଗି ସେବା ଅନୁଷ୍ଠିତ ହେବ। ଏହା ଅତ୍ୟନ୍ତ ଗୁପ୍ତ ସେବା। ଦଇତାପତିମାନେ ସମୂହ ଭାବେ ଆସି ମହାପ୍ରଭୁଙ୍କ ଏ ସେବା କରିଥାନ୍ତି। ଏଥିପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେବେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ପରିସରରେ ଥିବା ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଭୁବନେଶ୍ୱରରେ ଅନୁଷ୍ଠିତ 18ତମ ଅନ୍ତର୍ଜାତିକ Anjali Children and Youth Festival ଉଦଯାପିତ ହୋଇଯାଇଛି। ରେଳ ଅଡିଟୋରିୟମରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ କମିଶନର ସୁଲୋଚନା ଦାସ ଏବଂ ସିନେ ତାରକା ଅନୁ ଚୌଧୁରୀ, ଅଭିନେତା ସବ୍ୟସାଚୀ ଉପସ୍ଥିତ ରହିଥିଲେ। ଶେଷ ଦିବସରେ ଥିମ୍ ଅନୁସାରେ ରଥଯାତ୍ରା ପାଳନ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଶିବତାଣ୍ଡବ ସ୍ରୋତରେ ହ୍ୱିଲ୍ ଚେୟାର ଡ୍ୟାନ୍ସ ଏବଂ ମାର୍ଶାଲ ଆର୍ଟ, ଯାହା ଦର୍ଶକଙ୍କୁ ଚକିତ କରିଦେଇଥିଲା। ଦିଲ୍ଲୀରୁ ଆସିଥିବା କଳାକାର ହୁସନେନ୍ ଏବଂ ତାଙ୍କ ଗ୍ରୁପ୍ ଏ ନୃତ୍ୟ ପରିବେଷଣ କରିଥିଲେ।
ଯେଉଁ ଦୁଇଟା ବଢ଼ିଆ ୱାର୍କସପ୍ ଆମେ ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କଲୁ, ଦ୍ୱିତୀୟ ୱାର୍କସପ୍ ହେଉଛି ବନଟି। ଆମେ ଚେଷ୍ଟା କଲୁ ଯେ ଓଡ଼ିଶାର ଯେଉଁ କଳା ଅଛି ସେଥିରେ ଖାଲି ଓଡ଼ିଆ ପିଲା ନୁହନ୍ତି, ବାହାରରୁ ଆସିଥିବା ପିଲା ବି ତାକୁ ଜାଣନ୍ତୁ ଆଉ ନିଜ ରାଜ୍ୟକୁ ସେମାନେ ସେଇଟା ନେଇକି ଯାଆନ୍ତୁ ଆଉ ସେଇ ବିଷୟରେ ଆଲୋଚନା କରନ୍ତୁ।
ମୋର ସଦିଚ୍ଛା ଏବଂ ଶୁଭକାମନା ସବୁବେଳେ ରହିଛି ଏଇ ପିଲାମାନଙ୍କ ପାଇଁ। ସେମାନେ ଆହୁରି ଆହୁରି ଆସନ୍ତୁ, ଏଭଳି ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ ଏବଂ ସେମାନେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରନ୍ତୁ ଯେ ସେମାନେ ମଧ୍ୟ କାହାଠୁ କମ୍ ନୁହନ୍ତି।
ଭୁବନେଶ୍ୱରର ଲଳିତ କଳା ଏକାଡେମୀରେ ଗତକାଲିଠାରୁ ଆରମ୍ଭ ହୋଇଛି ମାଜିଷ୍ଟ୍ରେଟ୍ ମାରା ଫଟୋ ପ୍ରଦର୍ଶନୀ। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଏକ ଟିମ୍ 7 ଦିନିଆ କେନିଆ ଗସ୍ତରେ ଯାଇଥିଲେ। ସେତେବେଳେ ସେମାନେ କ୍ୟାମେରାରେ ଉତ୍ତୋଳନ କରିଥିବା ମସାଇ ମାରା ଜାତୀୟ ରିଜର୍ଭର କିଛି ଫଟୋ ଏବଂ ସେମାନଙ୍କ ଜନଜୀବନର ଚିତ୍ର ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହା ସହ ଗଜପତି ମହାରାଜଙ୍କ ଦ୍ୱାରା ନିର୍ମିତ ଏକ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରକୁ ଏ ପ୍ରଦର୍ଶନୀରେ ରଖାଯାଇଛି।
ଗଜପତି ମହାରାଜା, ଆଶିଷ ଧୀର, ଦିଲୀପ ଧୀର ସାମନ୍ତ ଆଉ ମୁଁ, ଆମେ 9 ଜଣ ଏମିତି ମିଶିକିରି ଯାଇଥିଲୁ। ସେଇଠୁ ଫଟୋ ଉଠେଇକି ଆଣିକିରି ଆଜି ଆପଣମାନଙ୍କ ସାମ୍ନାରେ ତାର ପ୍ରଦର୍ଶନୀ କରୁଛୁ, ଯେଉଁଥିରେ ଲୋକ ଜାଣିପାରିବେ କି ପ୍ରାକୃତିକ ଗୋଟେ ମାର୍ବଲ, ଗୋଟେ ୱାଣ୍ଡର କେମିତି more than 2.5 million wildebeest migration କରନ୍ତି।
Oh yeah. I'm happy to meet them. It's like they never see this culture. Like everybody is never looking on our culture. So I'm happy to meet them.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।